ନମସ୍କାର, ମୁଁ ସ୍ମରଣିକା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର କୁକିଂ ଚ୍ୟାନେଲ୍ ଫ୍ରମ୍ ସ୍ମରଣିକାସ୍ କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ପାଇଁ ବେଲର ଗୋଟେ ସରବତ ଆଣିଛି। ପଣା ସଂକ୍ରାନ୍ତି ଆମର ପାଖେଇ ଆସିଲାଣି, ତେଣୁକରି ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି ପଣା ସଂକ୍ରାନ୍ତି। ପଣା ସଂକ୍ରାନ୍ତି ବା ମେରୁ ସଂକ୍ରାନ୍ତି ଦିନ ଆମର ନୂତନ ବର୍ଷ ମଧ୍ୟ ପାଳନ କରାଯାଇଥାଏ। ସେହିଦିନ ବେଲରେ ତିଆରି ପଣାକୁ ଆମେମାନେ ପୂଜା କରିଥାଉ। ତାହେଲେ ଚାଲନ୍ତୁ ପ୍ରସ୍ତୁତି ଆରମ୍ଭ କରିବା। କିନ୍ତୁ ତାହା ପୂର୍ବରୁ ଯଦି ଏଯାଏଁ ଆପଣମାନେ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ତା ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିଦେବେ। ତାପରେ ତିନୋଟି ଅପସନ୍ ଦେଖାଯିବ, ସେଥିରେ ଅଲ୍ ଅପସନ୍ରେ ଆପଣମାନେ କ୍ଲିକ୍ କରିଦେବେ। ଫଳରେ ମୁଁ ଆଗକୁ ଯେଉଁ ନୂଆ ନୂଆ ଭିଡ଼ିଓ ଗୁଡ଼ିକ ଆଣିବି, ତାହାର ନୋଟିଫିକେସନ୍ ଆପଣଙ୍କ ପାଖରେ ତୁରନ୍ତ ପହଞ୍ଚିଯିବ। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ ମଧ୍ୟ କରିଦେବେ, ସେୟାର କରିଦେବେ ଏବଂ କମେଣ୍ଟ ମଧ୍ୟ ଦେଇଦେବେ। ତାହେଲେ ଚାଲନ୍ତୁ କ'ଣ କ'ଣ ଆବଶ୍ୟକତା ଦେଖିନେବା। ପ୍ରଥମେ ବେଲ ପଣା ଯେହେତୁ, ତେଣୁକରି ବେଲ ଗୋଟିଏ ମୁଁ ନେଇଯାଇଛି। ତା ଛଡ଼ା ଦୁଇଟି ପାଚିଲା କଦଳୀ ନେଇଛି। ଗୋଟେ ସ୍ପୁନ୍ ମୁଁ ବ୍ଲାକ୍ ସଲ୍ଟ ନେଇଯାଇଛି, ଗୋଟେ ସ୍ପୁନ୍ ଗୋଲମରିଚ ଗୁଣ୍ଡ ନେଇଯାଇଛି ଏବଂ ଅଧା ସ୍ପୁନ୍ ମୁଁ ଏଠାରେ ଅଳେଇଚ ଗୁଣ୍ଡ ନେଇଯାଇଛି। ଡ୍ରାଏ ଫ୍ରୁଟ୍ସ ନେଇଛି କାଜୁ ଏବଂ ବାଦାମ। ଆପଣ ଆପଣଙ୍କ ଇଚ୍ଛା ମୁତାବକ ନେଇଯିବେ ଡ୍ରାଏ ଫ୍ରୁଟ୍ସ। ଏଠାରେ ଫ୍ରେଶ୍ ନଡ଼ିଆ କୋରା ନେଇଯାଇଛି, କିଛି ଦହି ନେଇଛି, ଛେନା ନେଇଛି। ଆବଶ୍ୟକତା ଅନୁସାରେ ଆମେ ଚିନି ନେଇଯିବା। ଆପଣ ଛେନା ବଦଳରେ ପେଡ଼ା କିମ୍ବା ରସଗୋଲାର ବ୍ୟବହାର ମଧ୍ୟ କରିପାରିବେ। ଆପଣଙ୍କୁ ଯଦି ବେଲ ଗଛ ପାଚିଲା ମିଳେ, ତାହେଲେ ବହୁତ ହି ଟେଷ୍ଟି ଲାଗିବ, ମିଠା ଲାଗିବ ଏବଂ ତା'ର ବାସ୍ନା ହିଁ ଅଲଗା ଦେବ। ବେଲକୁ ମୁଁ ଏଠାରେ ଫଟେଇ ଦେଲି। ଦେଖନ୍ତୁ କେତେ ସଫ୍ଟ ହେଇଛି। ଏବେ ଏଇସବୁକୁ ଗୋଟେ ଜାଗାକୁ ଆମେ ଏବେ ବାହାର କରିଦେବା। ହାତରେ ମୁଁ ଯେତିକି ବାହାର କରିବା କଥା ବାହାର କରିଦେଲି। ତାପରେ ସ୍ପୁନ୍ ସାହାଯ୍ୟରେ କୋରି କୋରି ସବୁ ବାହାର କରିଦେଉଛି। ସବୁ କୋରି କୋରି ମୁଁ ବାହାର କରିଦେଲି। ଏବେ 1 ଲିଟର ପୁରା ଚିଲ୍ଡ ଥଣ୍ଡା ପାଣି ମୁଁ ଏଠାରେ ମିଶାଇ ଦେଉଛି। ଯଦି ଆପଣ ଚାହିଁବେ, ଏମିତି ମିଶାଇ ଦେଲା ପରେ, ସବୁ ତିଆରି କରିସାରିଲା ପରେ ବେଲ ସରବତକୁ ଆପଣ ଫ୍ରିଜରେ ରଖିକି ଥଣ୍ଡା କରିକି ପିଇପାରିବେ, ନଚେତ୍ ବରଫ କ୍ୟୁବ୍ ଗୁଡ଼ାକ ଆପଣ ପକାଇ କରି ମଧ୍ୟ ପିଇପାରିବେ। ଏଠାରେ ମୁଁ ପାଣିକୁ ଥଣ୍ଡା ପୂର୍ବରୁ ହିଁ କରିଦେଇଥିଲି, ସେଇ ପାଣିକୁ ଏଠାରେ ମିକ୍ସ କରିଦେଉଛି। ଯେଉଁ ଖଦା ଅଂଶ ତା'ର ଥାଏ, ସେ ମଞ୍ଜି ବି ଥାଏ, ସେସବୁକୁ ପ୍ରଥମେ ପାଣିରେ ଭଲ ଭାବରେ ଚକଟି ଚକଟି ମୁଁ ମନ୍ଥି ଦେଉଛି। ତାପରେ ତାକୁ ମୁଁ ଛାଣିଦେବି। ସବୁଗୁଡ଼ାକ ଭଲ ଭାବରେ ମୁଁ ଛାଣିଦେଲି ଏବଂ ତା'ର ପ୍ୟୁରିଟା ମଧ୍ୟ ବାହାର କରିଦେଲି। ଏଇ ଯେଉଁ ଖଦା ଅଂଶରେ ମଧ୍ୟ ଅଳ୍ପ ଟିକେନାକୁ ଆମେ ପାଣି ମିଶାଇଦେବା, ଆଉ ଥରେ ଭଲ ଭାବରେ ମନ୍ଥିକି ତାକୁ ଆମେ ଛାଣିଦେବା। ତାପରେ ଯେଉଁ ପ୍ରଥମେ ଆମେ ଛାଣିକରି ତା'ର ପ୍ୟୁରିଟି ରଖିଥିଲେ, ସେଇ ବେଲ ସରବତକୁ ସେଥିରେ ମିଶାଇଦେବା। ଦେଖନ୍ତୁ, ଏତିକି ହିଁ ବହଳିଆ କରିବେ, ଆଠାରୁ ବେଶୀ ପାଣିଆ କରିବେ ନାହିଁ, ନଚେତ୍ ଭଲ ଲାଗିବନି। ମୁଁ 1 ଲିଟର ପାଣି ନେଇଥିଲି, ସେଥିରୁ ଦେଖନ୍ତୁ ଏତିକି ବଳିଛି, ବାକି ଆମର ସବୁ ପାଣି ଏଥିରେ ମୁଁ ମିଶାଇଛି। ଏବେ ଚାଲନ୍ତୁ ଅନ୍ୟାନ୍ୟ ସାମଗ୍ରୀ ଆମେ ମିଶାଇବା। ପ୍ରଥମେ ମୁଁ ଚିନି ମିଶାଇ ଦେଉଛି। ଏଠାରେ ମୁଁ 6 ଟେବୁଲ୍ ସ୍ପୁନ୍ ଚିନି ମିଶାଇଛି। ଦହି ମୁଁ 3 ଟେବୁଲ୍ ସ୍ପୁନ୍ ମିଶାଇ ଦେଇଛି। ଯେହେତୁ ଖରାଦିନ, ବେଲ ସରବତ ଏମିତି ବି ଆମ ପେଟକୁ ଥଣ୍ଡା ରଖିଥାଏ, ଦହି ମଧ୍ୟ ପେଟକୁ ଥଣ୍ଡା ରଖିଥାଏ, ତେଣୁକରି 3 ଟେବୁଲ୍ ସ୍ପୁନ୍ ମିଶାଇ ଦେଇଛି। ନଡ଼ିଆ କୋର ମୁଁ 2 ଟେବୁଲ୍ ସ୍ପୁନ୍ ମିଶାଇ ଦେଇଛି। ତାପରେ ଗୋଲମରିଚ ଗୁଣ୍ଡ, ଅଳେଇଚ ଗୁଣ୍ଡ ଏବଂ ବ୍ଲାକ୍ ସଲ୍ଟକୁ ମଧ୍ୟ ଏଠାରେ ମୁଁ ମିଶାଇ ଦେବି। ତାପରେ ଡ୍ରାଏ ଫ୍ରୁଟ୍ସରୁ ମୁଁ ଅଧା ଏଥିରେ ମିଶାଇ ଦେବି ଏବଂ ଆଉ ଅଧାକୁ ଗାର୍ନିସ୍ କରିବା ପାଇଁ ରଖିଦେଉଛି। ଛେନାକୁ ମୁଁ ଏଠାରେ 2 ଟେବୁଲ୍ ସ୍ପୁନ୍ ମିଶାଇ ଦେଉଛି। ଯଦି ଆପଣ ଚାହିଁବେ, ରସଗୋଲା କିମ୍ବା ପେଡ଼ା ମଧ୍ୟ ମିଶାଇ ପାରିବେ। ଏଠାରେ ମୁଁ ଯେଉଁ ଛେନା ନେଇଛି, ତାହା ମିଠା ଛେନା ଅଟେ। ଏବେ ସବୁଗୁଡ଼ାକ ଭଲ ଭାବରେ ଟିକେ ଆମେ ମିଶାଇ ଦେବା। ତାପରେ ପାଚିଲା କଦଳୀକୁ ମଧ୍ୟ ବି ଏଠାରେ ମୁଁ ଚକଟି ଦେଇକରି ହାତରେ ଭଲ ଭାବରେ ମିଶାଇ ଦେବି।
ଏବେ ହାତ ସାହାଯ୍ୟରେ ସବୁଗୁଡ଼ାକ ଭଲ ଭାବରେ ମିଶାଇ ଦେବା। ଛେନା ଗୁଡ଼ାକ ମଧ୍ୟ ବି ଗୋଟା ଗୋଟା ହେଇକି ଥିଲା, ତାକୁ ମଧ୍ୟ ବି ହାତରେ ମୁଁ ଚକଟି ଦେଇ ମିଶାଇ ଦେଉଛି ଏବଂ କଦଳୀ ଗୁଡ଼ାକୁ ମଧ୍ୟ ହାତରେ ଭଲ ଭାବରେ ଚକଟି ଦେଇକରି ସେଇ ପଣାରେ ମୁଁ ସବୁଗୁଡ଼ାକ ଭଲରେ ମିଶାଇ ଦେବି। ସବୁଗୁଡ଼ାକ ଭଲ ଭାବରେ ମିଶିଗଲାଣି। ଏବେ ଚାଲନ୍ତୁ ସର୍ଭ କରିବା। ସେଥିପାଇଁ ମୁଁ ଦୁଇଟି ଗ୍ଲାସ୍ ନେଇଯାଇଛି। ତାପରେ ନଡ଼ିଆ ଏବଂ ଡ୍ରାଏ ଫ୍ରୁଟ୍ସ ଦ୍ୱାରା ମୁଁ ଏଠାରେ ସଜେଇ ଦେଉଛି ବା ଗାର୍ନିସ୍ କରିଦେଉଛି। ଆପଣ ଆପଣଙ୍କ ପସନ୍ଦ ମୁତାବକ ଡ୍ରାଏ ଫ୍ରୁଟ୍ସ ନେଇପାରିବେ, ଚେରି ମଧ୍ୟ ନେଇପାରିବେ, ଦେଖିବା ପାଇଁ ବହୁତ ସୁନ୍ଦର ଦେଖାଯିବ। ପ୍ରସ୍ତୁତ ହେଇଗଲା ଆମର ବେଲ ସରବତ ବା ବେଲ ପଣା। ଯଦି ଆଜିର ରେସିପିଟି ଆପଣ ସମସ୍ତଙ୍କୁ ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ତାହେଲେ ଆଜି ପାଇଁ ରହୁଛି। Thank you for watching.